ଫାର୍ଷ୍ଟ ଟାଇମ୍ ଆସିକି ଆଦିବାସୀ ମେଳାରେ ଖାଇଲା ଚାଟ୍। ଦେଖିପାରୁଥିବେ, ଗରମ ଗରମ ଏଠି ଚାଲିଛି। ସେ କ'ଣ ଗରମ ମାନନ୍ତି କିଛି ତ। ଠକାମି ଦେଖିଛି ଏପଟେ, ଏମିତି ଠକାମି କେବେ ଦେଖିନି। ମିଛରେ ଆସିକି କହିଲେ ଯେ ଗାଡ଼ି ପାର୍କିଂ ପାଇଁ ଟଙ୍କା 10 ଟଙ୍କା ଦିଅ, ଆମେ ଦେଇଦେଲୁ, ଆମେ କିଛି ବୁଝିଲୁନି। ବଟ୍ ସିଏ ଭାଇ ଯେଉଁ କରିଛି, ଇଏ ବି ସିଏ ଯେଉଁ ଗୋଟେ ଟୋକନଟା ବି ଲେଖା ହେଇଛି ଆଦିବାସୀ ମେଳା ମ୍ୟୁନିସିପାଲ କର୍ପୋରେସନ, ସବୁ ଲେଖା ହେଇଛି, ତା ବି ବଢ଼ା ହେଇଛି ହେଲା, ସବୁ ଫେକ୍ କରାହେଇଛି ନାଇଁ। ହେ ମା ସୁନା ଦାଇ।
ସୁନା ଦେଇ।
ଆଦିବାସୀ ଗ୍ରାମ ଦେଖିପାରୁଥିବେ। ବାଲିଯାତ୍ରା ଆସିକି ଫ୍ରେଣ୍ଡସ୍ ଗୋଟେ ଜିନିଷ ଆମେ ଫିଲ୍ କଲୁ ନା ପ୍ରଦୀପ? ବାଲିଯାତ୍ରା ଆସି ଆମେ କ'ଣ ଫିଲ୍ କଲୁ?
ବାଲିଯାତ୍ରା ନାଇଁ, ଆମର ଆଦିବାସୀ ପଡ଼ିଆ ଆସି ବଢ଼ିଆ ଲାଗିଲା।
ମୋର ଓଲଟା ବାହାରୁଛି, କାହିଁକି କହିଲ? କାହିଁକି ନା ଆମେ ଆଦିବାସୀ ମେଳା ଆସିକି ଆମକୁ ବାଲିଯାତ୍ରା ଫିଲ୍ ହେଲା। ମାନେ ଆଦିବାସୀ ମେଳା ଯାହା, ମାନେ ବାଲିଯାତ୍ରା ଯାହା ହେଇଥିଲା, ଆଦିବାସୀ ମେଳାରେ ସେଇଆ। ମାନେ 80% ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, 80% କପୁଲ ନାଇଁ ଭାଇ? କ'ଣ କଷ୍ଟ ହେଉଛି?
କଷ୍ଟ ପ୍ରବଳ।
ଏଇଟା କେତେ ନେଇଛି?
40।
ଏତିକି ତ ଫ୍ରେଣ୍ଡ ଦେଖିପାରୁଥିବେ, ଭାଇ ପ୍ଲେଟ୍ରେ ହାତରେ ଏତିକି 40 ଟଙ୍କା।
କୋଳି ଗୁଡ଼ା ନା କଣ?
ଏଇଟା କ'ଣ ଆଳୁ ନା କୋଳି ନା କମ୍ ଜାଣିପାରୁନି ଏଇଟା।
ନିଅନ୍ତୁ ମ୍ୟାମଙ୍କର 50 ଟଙ୍କା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଗଲୁ ଆଦିବାସୀ ମେଳା। ଏଣ୍ଟ୍ରି କରୁଛୁ ଭିତରକୁ, ତ ଯିବୁ ଧୀରେ ଧୀରେ। ଆଉ ଯମ ଯାଉଛି, ତୁ ଯାହା କରୁଛ କର, ଏ ଯମ ପାଖରୁ ଦୂରେଇ ରଖ ସବୁବେଳେ ଗାଡ଼ି ସବୁବେଳେ। ତ high friends, Jay Jagannath, welcome to new mini vlog. ତ ବହୁତ ଦିନ ପରେ ଆମେ ଯାଉଛୁ ଗୋଟେ 2026ରେ ନୂଆ ବ୍ଲଗ୍ ଆରମ୍ଭ କରୁଛୁ। ଚାଲନ୍ତୁ ଯିବା, ଆଜି 2026ର ପ୍ରଥମ ମେଳା ବୁଲିବାକୁ ଯିବା, ହେଉଛି ଆଦିବାସୀ ମେଳା, ଯେଉଁଟାକି ହେଉଛି ବାପୁଜୀ ନଗରରେ ୟୁନିଟ୍ 1ରେ। ତ ଚାଲନ୍ତୁ ବୁଲି ଆସିବା। 4:10ରେ ଆସିକି ପହଞ୍ଚୁଛୁ 4:30ରେ। ଆଉ କ'ଣ ହିରୋ ଫିରୋ ଲଗେଇକି ଆସିଛି ଦେଖିପାରୁଥିବେ, ସବୁ ପିନ୍ଧିକି ରେଡ଼ି ହେଇକି ଏକାଥରେ ହିରୋ ଲଗେଇକି ଆସିଛି। ଆଜି କ'ଣ ମାର୍କେଟ ତାର ଟୋଟାଲି କହିଲାଣି କ'ଣ ଆଦିବାସୀ ମେଳାରେ ଟୋଟାଲି ହିରୋ ହେଇକି ବୁଲିବ କ'ଣ ପିଲାନି। ତ ଚାଲ, ତ ଏଇଠୁ ହେଲମେଟ୍ ନେଇକି ଆଗରୁ ତାପରେ ଯିବା ଆଉ ଡାଇରେକ୍ଟ ମେଳାକୁ। ଆଉ ଯମ ଯାଉଛି, ତୁ ଯାହା କରୁଛ କର, ଏ ଯମ ପାଖରୁ ଦୂରେଇ ରଖ ସବୁବେଳେ ଗାଡ଼ି ସବୁବେଳେ ଯମ ପାଖରୁ ଦୂରେଇ ରଖିଥା, ଆଉ ଯୁଆଡ଼େ ଯାହା କରୁଛ କର। ମାନେ ଆଦିବାସୀ ମେଳା ପାଇଁ ଭିଡ଼ କେମିତି ଅଛି ନା। ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ଏକାମ୍ର କ୍ଷେତ୍ରରେ। ବର୍ତ୍ତମାନ ଏଇଠି ଚାଲିବୁ ଆମେ ସିଧା ଆଦିବାସୀ ପଡ଼ିଆକୁ। ତ ଚାଲନ୍ତୁ, ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ କେତେ ଭିଡ଼ ହେଉଛି ବର୍ତ୍ତମାନ। ବାପରେ, କି ଭିଡ଼! ହେଲ୍ଥ ସାଇନ୍ସ ୟୁନିଭର୍ସିଟି। ଏଠି ଭିତରକୁ ଯିବାକୁ ପଡ଼ିବ। ଗାଡ଼ି ଫାଡ଼ି ଏଲାଉ ନାହିଁ କରୁନାହାନ୍ତି, କରୁଛନ୍ତି, ଏଲାଉ କରୁଛନ୍ତି। ଟିକେ ପାର୍କିଂ ବର୍ତ୍ତମାନ ବ୍ୟବସ୍ଥା କୋଉଠି ଅଛି ତାଙ୍କର ଦେଖିବା। ଆଉ ତ ଫ୍ରେଣ୍ଡ, ଫାଇନାଲ୍ ଆସି ପହଞ୍ଚିଗଲୁ। ଟିକେ ଟ୍ରାଫିକ୍ ପୁରା କଡ଼ାକଡ଼ି। ଗାଡ଼ି ବର୍ତ୍ତମାନ ପାର୍କିଂ କରିବା ଆମେ, ପାର୍କିଂ କଲା ପରେ ଯିବୁ। ଆଉ ତ ଭାଇ ମୋର ଗାଡ଼ି ପାର୍କିଂ କରିବେ ବୋଲି କେତେବେଳେ ଗଲାଣି ଦେଖିପାରୁଥିବେ, ମାଡ଼ି ଚାଲିଛି, କିନ୍ତୁ ପାର୍କିଂ ପାଇଁ ଜାଗା ପାଉନି। ତ ଭାଇ ମୋର ଫାଇନାଲ୍ ଜାଗା ପାଇଲା ପାର୍କିଂ ପାଇଁ, ଦେଖିପାରୁଥିବେ ପୁରା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଗଲୁ ଆଦିବାସୀ ମେଳା। ଏଣ୍ଟ୍ରି କରୁଛୁ ଭିତରକୁ, ତ ଯିବୁ ଧୀରେ ଧୀରେ। ଆଉ ଦେଖିପାରୁଥିବେ ସନ୍ଧ୍ୟା ହେବା ଧୀରେ ଧୀରେ ଲୋକ ଆସିଲେଣି, ଭିଡ଼ ଚାଲିଛି ବର୍ତ୍ତମାନ। ଇଏ ମେଳା ଟିକେ ଡାଉନ୍ ଚାଲିଛି, ତା କାରଣ କ'ଣ ଜାଣିଛ ଭାଇ? ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ତ ବସିଗଲା।
ମେଳା ଏଇଠି ଆମର ପଡ଼ିଗଲା, କ'ଣ କହିଲ, ଆମର ଆଦିବାସୀ ମେଳା ପଡ଼ିଗଲା।
ସେଇପାଇଁ ଯାହାଫଳରେ ଏଠି ଟିକେ ଲୋକ ଡାଉନ୍ ହେଇଗଲେ।
ଭିଡ଼ ଫିଡ଼ ଟିକେ କମି।
ହେଲେ ଆଦିବାସୀ ମେଳା ଗଲା ଥର ଭିଡ଼ ପ୍ରବଳ ହେଇଥିଲା।
କହନା ତ ପୁରା ଭିଡ଼।
ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆସିକି ପହଞ୍ଚିଗଲେ ପୁରା ଆଦିବାସୀ ମେଳା ପୁରା ଗେଟ୍ ପାଖରେ। ଏସବୁ ହାତ ତିଆରି ସବୁ ହସ୍ତ ଯନ୍ତ୍ର ସବୁ ହାତ ତିଆରି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଫାଇନାଲ୍ ଆସିକି ପହଞ୍ଚିଗଲ ଆଦିବାସୀ ମେଳା। ଯିଏ ରେଡ଼ି ଥାଉ ନଥାଉ କି ଫାୟାର ବାଲା ରେଡ଼ି ସବୁବେଳେ ନାଇଁ? ସବୁ ଜାଗାରେ ଫାୟାର ବାଲା ରେଡ଼ି, ଏକ ନମ୍ବର ଆଗ ଆକ୍ଟିଭ, ଯାହା ହଉ କି ନ ହଉ ଆଗେ ଫାୟାର ଆକ୍ଟିଭ ରହିବେ ନାଇଁ? ଏଇଟା ଆମର କୋଉ ଷ୍ଟେସନ ଆସିଛନ୍ତି? ବରମୁଣ୍ଡା?
ନା, ଏଇଠି ତାର ସ୍ୱତନ୍ତ୍ର।
ହଁ।
ଏଇଠି ତାର ସ୍ୱତନ୍ତ୍ର ଅଛି, ଫାୟାର ଟିମ୍ ମାଲଟ।
କୋଉ ଷ୍ଟେସନ ଏଇଟା ଆସିଛନ୍ତି?
ହଁ।
କୋଉ ଷ୍ଟେସନରୁ ଆସିଥିବେ ନା?
କୋଉ ଷ୍ଟେସନ? ଏକାମ୍ର ଷ୍ଟେସନ।
ଏଇଟା ଏଠୁ ଆସିଥିବେ ବୋଧେ, ହେଡ଼କ୍ୱାର୍ଟରରୁ ଆସିଥିବେ ଡାଇରେକ୍ଟ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଇଏ ହେଲା ହେଉଛି ଆଦିବାସୀ ମେଳା କେମିତି ସଜେଇଛନ୍ତି ଡେକୋରେଟଟା।
ଗଜାନନ ଛେଙ୍ଗି ଦେବ।
ପୁରା କୁଟାରେ ତିଆରି ନାଇଁ ଭାଇ? ପୁରା କୁଟାରେ ତିଆରି ନୁହେଁ?
ସେ ଭିତରେ ଲୋକ ଅଛନ୍ତି।
ଭାଇ, ମଶା ପାଇଁ ଧୁଆ ଲାଗୁଛି। ଯିବା ତାହେଲେ। ଏପଟ ଲାଇନଟା ଭାଇ ପୁରା କୋଟାରେ ଛାଉଣି ନାଇଁ?
ଏବେ ଫଟୋଟା ବି ଭଲ ଆସିବ ମନ୍ଦଳା।
ଏପଟେ ଖାଲି ନେଇଯାଏ, ଏପଟେ ଫଟୋ ନେଇଯାଏ, ତାପରେ ଯିବା।
ତାଙ୍କର ଗୋଟେ ଦୋଳି ଲାଗିଛି ଦେଖ।
ବାଇଗଣ, କଞ୍ଚା ଲଙ୍କା, ରସୁଣ।
ଯାଉ ପୁରୁଣା କଲଚର ସଂସ୍କୃତିକୁ ଏବେ ବଜାୟ ରଖିଛନ୍ତି, ସେତିକି ବଡ଼ କଥା ନାଇଁ?
ବାସ୍।
ଇଏ ଟାଙ୍କି ପାଣି ଟାଙ୍କି ନାଇଁ?
ଗଛ ଲଗେଇକି ରହନ୍ତି, କୋବି ଫୋବି ଲଗେଇକି ସେମିତି ରହିଛନ୍ତି।
ଛାତରେ ଏଗୁଡ଼ା ସବୁ ଥାଏ ଏମିତି ଛପର ଛାତ।
ପୁରା ଜୈବିକ ସାରରେ ଚାଷ ହେଇଛି, ଦେଖିପାରୁଥିବେ। ଇଏ ପୁରା ବାଡ଼ କେମିତି କରିଛନ୍ତି।
ଛକ ମାଛ, ଛକ ମାଛ ତଳେ ଉପରେ କୁକୁଡ଼ା।
ଏଇଟା ସ୍କୁଲ ହିଁ ଏହା ଘର। ଏଇଟା ସ୍କୁଲ ନା ଏଇଟା ସ୍କୁଲ।
ଦେ ଚାଲ ଯିବା ବାଦ୍ୟଯନ୍ତ୍ର।
ଓ ବାଦ୍ୟ କଲର କରିଦେବେ।
ପ୍ରଦୀପ ଭାଇ, ଫଟୋ ସୁଟ୍ ପାଇଁ ରେଡି ହେଇଛନ୍ତି ପୁରା ରେଡି। ତମେ ବଜେଇ ପାରିବ ଏଇଟା?
ହଁ, ମୁଁ ବଜେଇ ପାରିବି।
ତାଇ ଗଲ ଦେଖି ବଜେଇଲ। ପ୍ରଦୀପ, ଏଇଟା କ'ଣ? ଇଏ କ'ଣ ଉପରେ କୁଡ଼ିଆ? ଏ କ'ଣ ହାତୀ ଆସିବେ ନା କ'ଣ?
କୋଉଠି?
ଏଇଟା ଉପରେ କୁଡ଼ିଆ କରୁଛନ୍ତି, ଏଇଟା କ'ଣ?
ଏ କଣ ହାତୀ ଫାତି ଆସିବନି, ସେ ରଖିଛୁ ଆଉ।
ହଁ,
ଏ କଣ?
ପ୍ରଦୀପ, କଦଳୀ।
ଏ ଠାକୁରଙ୍କୁ ଦିଆଯାଇଛି ହେଲା ଦାନ।
ତାଙ୍କର ପୂଜା ପରେ ଏମିତି ଦିଅନ୍ତି ନାଇଁ?
ହୁଁ, ଏ ଠାକୁରଙ୍କ ଦାନ କରିବା। ସେଇ ସ୍ତ୍ରୀ ଲୋକ ପାଖରେ ଯାଇ ଠିଆ ହଉନୁ ଫଟୋ।
ପ୍ରଦୀପ, ଏ ଅରିଜିନାଲ ଡୁପ୍ଲିକେଟ୍ ଦେଖିଲ?
ହଁ। ଏ ଛେଳିଟା ତାର କଣ ଦେଖିଲୁ, କେତେ ମେଗା ପିକ୍ସେଲ କଣ ଲାଗିଛି ତାର?
ଏ ଅରିଜିନାଲ।
କେତେ ମେଗା ପିକ୍ସେଲ ତାର ଅଛି ଦେଖିଲୁ?
ଏ ଭାଇ, କଣ କୂଅ ଏଠି ଖୋଲିଲାନି? ଏ କୂଅ ଦୀର୍ଘ ଦିନ ପରେ କୂଅ ଦେଖିଲି।
ଗଣ ସଂସ୍ଥା ଆଦିବାସୀ ସଂସ୍ଥା ବଜେଟ ମୟୂରଭଞ୍ଜ।
ଏଇଟା କୋଉଠି ଅଛନ୍ତି ଏଇଟା?
ଏଇଟା ମୟୂରଭଞ୍ଜରୁ ଆସିଥିଲା, ସୁନାପାହାଡ଼ରୁ ଆସିଛି।
କରଞ୍ଜିଆ, ମୟୂରଭଞ୍ଜ ନାଇଁ? ବିକାଶ ଘର ପାଖରୁ ନାଇଁ? ବିକାଶକୁ ନେଇ ଆସିଥିଲେ ତ ହେଇଥାନ୍ତା, ଦେଖିକି ଯାଇଥାନ୍ତା ନା।
ସୁନାପାହାଡ଼ରୁ ଆସିଛି।
ଏକ କୁକୁଡ଼ା ଫୁକୁଡ଼ା ହେଲାନି। ହଁ, ଏଇ ଇଏ ଅରିଜିନାଲ ଡୁପ୍ଲିକେଟ୍?
ଦେଶୀ କୁକୁଡ଼ା ପୁରା ପିଓର କୁକୁଡ଼ା ରଖୁନାହାନ୍ତି। ସବୁ ତ ଅରିଜିନାଲ କୁକୁଡ଼ା।
ଅରିଜିନାଲ, ସବୁ ଅରିଜିନାଲ।
କଣ?
ଏ ବାଲିଗୁଡ଼ା ବା ବାଲିଗୁଡ଼ା। ପ୍ରଦୀପ, ଏ ମା ସୁନା ଭାଇ।
ସୁନା ଦେଇ।
ପ୍ରଦୀପ, କୋଉଠୁ? ନୂଆପଡ଼ା। ପ୍ରଦୀପ, ନୂଆପଡ଼ା।
ନୂଆପଡ଼ା ଲାଲ ବାଂଲା। ଟିକେ ଟିକେ ସୁନା ବେଢ଼ା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଆଦିବାସୀ ପାଇଁ ଏପଟେ ହେଉଛି ରଖାହେଇଛି ଷ୍ଟେଜ୍ ସୋ। ତ କେମିତି ଷ୍ଟାଡିୟମ ଭଳିଆ କେମିତି ଚେୟାର ପଡ଼ି ଦେଖିପାରୁଥିବେ ନାଇଁ? ପୁରା ଷ୍ଟାଡିୟମ ଭଳିଆ ନାଇଁ ପ୍ରଦୀପ?
ହୁଁ।
ଇଏ ରହିଲା ଷ୍ଟେଜ୍, ଦେଖିପାରୁଥିବେ stage.
Start ହଉ।
Proper security, proper police officer ଆଉ ଫାୟାର ସବୁ ଆକ୍ଟିଭ ଅଛନ୍ତି। ସେଫ୍ଟି ପୁରା ଫାଷ୍ଟ ନାଇଁ?
ହୁଁ, ସେଥିରେ
ଆଦିବାସୀ ଗ୍ରାମ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଷ୍ଟଲ୍ ପଡ଼ିଛି। ଏ କନ୍ଧମାଳରୁ ଆସିଛି ଆମର ହଳଦୀ ଗୁଣ୍ଡ। ଚାଲନ୍ତୁ ଦେଖିବା। ଏଟା ପିଓର ହଳଦୀ ଗୁଣ୍ଡ ନାଇଁ ପ୍ରଦୀପ ଭାଇ? ପିଓର ହଳଦୀ ଗୁଣ୍ଡ। ଏପଟେ କିଛି ମୂର୍ତ୍ତି ଦେଖିପାରୁଥିବେ। ଆଗକୁ ଯିବା, କ'ଣ ଅଛି ଚାଲନ୍ତୁ।
ଚାଉଳ ମୁଁ ଆଣିଛି।
ହଁ, ପ୍ରଦୀପ ଭାଇ ଧ୍ୟାନ ଦେଇ ଦେଖୁଛି ଯେମିତି କିଣିବ ନିଜେ। ଏ ପ୍ରଦୀପ ଭାଇ, କ'ଣ ଦେଖୁଛ, କିଣିବ ନା କ'ଣ?
ଆଳୁ ଭଲ ଅଛି, ଆଳୁ ଛୋଟ।
ଆଁ, ଛୋଟ ଆଳୁ ତ ନବ, ନେଇକି ଗାଁରେ ଲଗେଇବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଛୋଟ ଆଳୁ। ଇଏ ପ୍ରଦୀପ ଭାଇ ନେଇକି ଆମେ ଲଗେଇବ ଗାଁରେ। ଗାଁରେ ଲଗେଇବ ପ୍ରଦୀପ ଭାଇ?
କଣ ଲଗେଇବି ଦେଖିଲା ସେ ଛୋଟ ଛୋଟ ଆଳୁ ଦେଖିଲା ମୁଁ କାଟି ପାରିବିନି।
ଏପଟେ ଆସି ଦେଖ କୋରାପୁଟ ହନି। ଏ ପ୍ରଦୀପ, ଏଇଟା ହେଉଛି ଅରିଜିନାଲ। ଏଇଟା ହେଉଛି ଛୋଟ ପିଲା ଖାଇଲେ ତୁମ ଦେହ ଭଲ ରହିବ। ଦେଖିବ କୋରାପୁଟ ହନି, କଳା ରାଇସ୍, ବ୍ଲାକ୍ ରାଇସ୍, ସୁଆଁ ଚାଉଳ ହେଲା, ମାଣ୍ଡିଆ, ତେନ୍ତୁଳି ଗୁଡ଼ ପୁରା ଆସିଛି, ପିଓର ଜିନିଷ ଏଇଟା ଅରିଜିନାଲ, ଏଥିରେ ଭେଜାଲ କିଛି ନାହିଁ। ତ କାହାର କିଛି ପ୍ରୋବ୍ଲେମ୍ ହେଲେ ଏପଟେ ଆମର ଅଛି ହେଲ୍ପ ଡେସ୍କ, କଣ୍ଟ୍ରୋଲ ରୁମ୍ ଦେଖିପାରୁଥିବେ। ଏପଟେ ଫାଷ୍ଟ ଏଡ୍, ପୁରା ସବୁ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ଅଛି, ସେଫ୍ଟି ବ୍ୟବସ୍ଥା ରଖାହେଇଛି। ତ ଦେଇ କ'ଣ ଏତେ ହଁ ଏତେ ଦେଖି ଏତେ ଦେଖିଲା ପରେ ବି ତମର କିଣିବା ପାଇଁ ଇଚ୍ଛା ହଉନି, ଆଉ କ'ଣ କହୁଛ?
ହରିଟା ବାହାରେ ଦେଖିଦେଲି।
ଆସ ଦେଖିବା କୋଉଠି ହରିଡ଼ା ବାହାରଟା ଅଛି।
ଚାଉଳ ମୁଁ ଆଣିଛି। ଆଉ 10 ଟଙ୍କା ଦିଅ।
ବାଜରା।
ହଁ, ଦିଅ ଦିଅ ଦିଅ, ଆଉ 10 ଟଙ୍କା ଦିଅ। ହଁ ମାଲୋ, ଆମେ ଏତେ ଗାଡ଼ିରେ ତେଲ ପଡ଼ିକିରି ଅଟୋ କରିକି ଆଇଛୁ। ଆଉ ଟିକେ କମ ରେଟ୍, ଆଉ ତ ସିଟି ଯାଇ ଟିକେ।
ତ ମୁଁ ତ ସବୁ ଦେଖିଦେଲି, ବଟ୍ ଯୋଉଟା ଲେଖା ହେଇଛି ନା ପଢ଼ିଦେଲି, ଯୋଉଟା ଲେଖା ହେଇଛି ନା ପଢ଼ି ପାରିଲିନି। ଯେଉଁମାନେ ଭାଇ ଦେଖୁଛନ୍ତି ତ କମେଣ୍ଟରେ କହିବେ କ'ଣ କ'ଣ ଦେଖିଲେ ହେଲା। ମୁଁ କିଛି ଚିହ୍ନି ପାରୁନି କ'ଣ କ'ଣ ଜିନିଷ ଗୁଡ଼ାକ। ତ ତାହେଲେ ଏବେ ଷ୍ଟେଜ୍ ପାଖକୁ ସେପଟେ ଯିବା, ଖାଇବା ଷ୍ଟଲ୍ କ'ଣ ଅଛି ଏଥର, କ'ଣ ଷ୍ଟଲ୍ ପଡ଼ିଛି ଏଥର, ଚାଲନ୍ତୁ ଦେଖିବା। ତ ଦେଇ ଚାଲ ଦେଖିବା ଷ୍ଟଲ୍ କ'ଣ ପଡ଼ିଛି ଏପଟ। ଏପଟ ଷ୍ଟଲ୍ ଦେଖିଦେଲ। ତ ଫ୍ରେଣ୍ଡ, ଚାଲନ୍ତୁ ଏପଟ ଷ୍ଟଲ୍କୁ ଯିବା, ଏପଟେ କ'ଣ ଅଛି ଦେଖିଦେବା। ଆଉ
କରୁଛୁ ଆଜିର ସନ୍ଧ୍ୟାରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ
ବନ୍ଧ। କଞ୍ଚା ହଳଦୀ ପ୍ରଦୀପ, କଞ୍ଚା ହଳଦୀ ନବ।
ଆକର୍ଷଣୀୟ ସନ୍ଧ୍ୟା ରହିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ସେ
ଫ୍ରେଣ୍ଡ, ଯେଉଁମାନେ ଦେଖୁଥିବେ କହିବେ ଏଇଟା ସବୁ କ'ଣ କ'ଣ ଅଛି ଜିନିଷ ଗୁଡ଼ାକ, ଚିହ୍ନିତ ହଉନି ନାଇଁ?
ଆହ୍ୱାନ କରନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ହେଇପାରନ୍ତି। ସବୁରି ମୂଳରେ ଗୋଟିଏ ସେଇ
ତ ଦେଇକି ଆସିଛ ଏତେ ବାଟ, ଗୋଟେ କ'ଣ ନେଇକି ଯାଉନ?
ମା ଦୁର୍ଗତି ନାଶିନୀ, ମା ଭଗବତୀ ତାରିଣୀ। ମହାପ୍ରଭୁଙ୍କର ସେହି ଉଦ୍ଦେଶ୍ୟରେ ଆଜିର ସନ୍ଧ୍ୟା ଭଜନ ସନ୍ଧ୍ୟା ଓଡ଼ିଆ
ତ ଫ୍ରେଣ୍ଡ, ଦେଖିବା ଦେଖା ଟୋଟାଲ ଏପଟେ ହାତରେ ସବୁ ପଡ଼ିଛି ଜିନିଷ ଷ୍ଟଲ୍।
ସୁନ୍ଦର ଭଜନ ସନ୍ଧ୍ୟା ରହିଅଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭ୍ରମଣ 17 ବର୍ଷ ସେ ଜଗନ୍ନାଥ ଜଗନ୍ନାଥ ତାଙ୍କର ଉଦ୍ଦେଶ୍ୟରେ ନିଶ୍ଚିତ ଭାବେ କବି ରହିଛି।
କୋଳି ଗୁଡ଼ା ନା କଣ?
ଏଇଟା କ'ଣ ଆଳୁ ନା କୋଳି ନା କଣ ଜାଣିପାରୁନି ଏଇଟା।
ନିଅନ୍ତୁ ମ୍ୟାମଙ୍କର 50 ଟଙ୍କା ନିଅନ୍ତୁ।
ହଁ ପ୍ରଦୀପ ଭାଇ, ପ୍ରଦୀପ ଭାଇ, ଚେକ୍ କରୁନ।
କୋଳି ଆଳୁ।
କୋଳି ଆଳୁ ସେ ଖାଇଲେ କ'ଣ ହବ?
ସେ ଖାଇଲେ ମିଠା ରହିବନି, ତା ଦେହରେ ମିଠା ନାହିଁ, ସୁଗାର ଅଂଶ ନାହିଁ ଟିକେ।
ଓହୋ, ସୁଗର ଫ୍ରି କି?
ସୁଗାର ଫ୍ରି ସେଥିରେ ଆଳୁ।
ଓହୋ।
କେଜି 50 ଟଙ୍କା ବାପା।
ତ ସୁଗର ଫ୍ରି ଆଳୁ ଏଇ ଆଦିବାସୀ ମେଳାରେ ମିଳୁଛି। ତ ଯିଏ ଚାହିଁବେ ଆସିକି ନେଇପାରିବେ ନା କ'ଣ? ଯିଏ ନେବାକୁ ଚାହିଁବେ ଆସିକି ନେଇପାରିବେ। ତ ଯେ ସନ୍ଧ୍ୟା ହେଲା ଧୀରେ ଧୀରେ ଭିଡ଼ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ଆଦିବାସୀ ହାଟରେ। ଦେଖିପାରୁଥିବେ ଆଦିବାସୀ ହାଟ। ତ ଯେଉଁଟାକି ଏଇ ତାର ଷ୍ଟଲ୍ ଗୁଡ଼ା ଏଇଠି ପଡ଼ିଛି, ଦେଖିପାରୁଥିବେ। ଇଏ ତା ଷ୍ଟଲ୍ ସବୁ। ସବୁ ଭଲ ଭଲ ଜିନିଷ ସବୁ ହାତ ତିଆରି, ଜୈବିକ ସାର ସବୁ ପକେଇ ତିଆରି ହେଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ଆଦିବାସୀ କଳା ବସ୍ତୁ, ଦେଖିପାରୁଥିବେ। ଭିତରକୁ ଯିବା ଏବେ।
କ'ଣ ଅଛି ଦେଖିବା କଳାବସ୍ତୁ, ଆଦିବାସୀ କଳାବସ୍ତୁ ଭିତରେ। ଦେ ଆଗକୁ ଖାଲି ପଳେଇ ଆସୁଛି ଦେଖିବା ପାଇଁ, ବଟ୍ କିଛି କିଣୁନି। ଦେଖିପାରୁଥିବେ, ହେଉଛି ଆଦିବାସୀ କଳାବସ୍ତୁ, ବିଭିନ୍ନ ପ୍ରକାର ମୂର୍ତ୍ତି ଏସବୁ। I think ସବୁ ପିତ୍ତଳରେ ତିଆରି ହେଇଥିବ, ସବୁ ପିତ୍ତଳରେ ତିଆରି ନାଇଁ ତ ସବୁ ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏସବୁ ପିତ୍ତଳରେ ତିଆରି। ଇଏ ସବୁ କନ୍ଧମାଳ ଆସୁଛନ୍ତି, ଦେଖିପାରୁଥିବେ। ଏପଟେ ହ୍ୟାଣ୍ଡକ୍ରାଫ୍ଟ ସବୁ। ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, ଦେଖିପାରୁଥିବେ ପ୍ରତ୍ୟେକ ଜିଲ୍ଲାରୁ ସବୁ ଆସୁଛନ୍ତି ଲୋକ। ଏସବୁ ପଥରରେ ତିଆରି ପ୍ରତ୍ୟେକ ଜିନିଷ, ମୂର୍ତ୍ତି ଫୂର୍ତ୍ତି ସବୁ ପଥରରେ ତିଆରି। ଏସବୁ ଡିଜାଇନ ଆର୍ଟ କ୍ରାଫ୍ଟ। କୋଉଠୁ ଆସୁଛନ୍ତି ଦେଖିବା, ନବରଙ୍ଗପୁର ଆସୁଛନ୍ତି, ପୁରା ଭଲ ଡିଜାଇନ କରିକି ଦେଖିପାରୁଥିବେ। ଇଏ ଆପଣଙ୍କର ଆସୁଛନ୍ତି ଦେଖିବା, ଘର ସଜେଇବା ପାଇଁ ଭଲ ଭଲ ଜିନିଷ ଏଠି ଅଛି, ଦେଖିପାରୁଥିବେ। ଆକ୍ଚୁଆଲି କଳା ବସ୍ତୁ ଉପରେ ଭଲ ଭଲ ଜିନିଷ ସବୁ ଅଛି, ଦେଖିପାରୁଥିବେ। ୱାଓ, କିରିଂ ବହୁତ ଭଲ ଡିଜାଇନ ସବୁ ଅଛି କିରିଂ। ୱାଓ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଗଣେଶ ମୂର୍ତ୍ତି। ସବୁ ଭଲ ଭଲ ଡିଜାଇନ ଜିନିଷ ଗୁଡ଼ା ଅଛି, ବଟ୍ ରେଟ୍ ବହୁତ। ଚାଲନ୍ତୁ ଦେଖିବା କ'ଣ ଗଛ ମୂଳରେ କ'ଣ ବିକ୍ରି ହେଉଛି, ଦେଖିବା ଚାଲନ୍ତୁ। ଗରମରେ ଆଉ ଟିକେ କାଚ ତିଆରି ହେଉଛି ନା କ'ଣ? ତ ଫ୍ରେଣ୍ଡସ୍, କାଚକୁ ତରଳିକି କେମିତି ଚୁଡ଼ି ତିଆରି ହେଉଛି ଦେଖିଲେ ଆପଣ। ଚାଲନ୍ତୁ ଏପଟେ ଦେଖିବା ଆମେ ଷ୍ଟେଜକୁ ଚାଲିଛି, ଷ୍ଟେଜ୍ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟେଜ୍। ତ ଫ୍ରେଣ୍ଡସ୍, ବେଷ୍ଟ ଟାଇମ୍ ତ ରଖି ହେବନି, କାହିଁକିନା କପିରାଇଟ୍ ଲାଗିଯିବ ଗୀତରେ। ମାଗିବ ତମେ ଯଦି ବ୍ୟାଗ୍ ଦେଇଦେଲା ମାନିବି ଠିକ୍, ଟଙ୍କା 100 ଟଙ୍କା ମୋ ତରଫ ଗିଫ୍ଟ ଯଦି ମାଗିକି ନେଇ ଆସିଲ।
ନାଇଁ ନାଇଁ, ବ୍ୟାଗ୍ ମାଗିବିନି।
ଆଚ୍ଛା, ଚାଲୁନ ସେଠି ଯା ଭାଇ, କୋରାପୁଟ କଫି ଗୋଟେ ଦେବ ତମେ, ପିଇବା ଆମେ କୋରାପୁଟ କଫି। ପ୍ରଦୀପ, କୋରାପୁଟରୁ ରେଟ୍ ଅଛି କଫି, ଆଉ ଏପଟେ ନାହିଁ କଫି, ଏବେ ଭୁବନେଶ୍ୱର କଫି ନାହିଁ, ରେଟ୍ କୋରାପୁଟରୁ।
160ରୁ 60 ବାପା।
ହେଇ, I love Koraput.
I love Koraput, I love coffee.
ଆରମ୍ଭ କେତେ? 60ରୁ ଆରମ୍ଭ ନା? ତ ଫ୍ରେଣ୍ଡସ୍, ଯେଉଁମାନେ ଆସୁଛନ୍ତି ଆଦିବାସୀ ମେଳା ଦେଖିକି ଯାଆନ୍ତୁ, କୋରାପୁଟ କଫି ଖାଇ ପିଇକି ଯାଆନ୍ତୁ ନା କ'ଣ?
ହଁ, କିନ୍ତୁ ଭଲ ଫ୍ଲେଭର ଅଛି ଭାଇ କଫିଟା।
ତ ଯେଉଁମାନେ ଆସୁଛନ୍ତି ଆଦିବାସୀ ମେଳା, କୋରାପୁଟ କଫି ପିଇକି ଯାଆନ୍ତୁ।
ଫ୍ଲେଭର କିନ୍ତୁ ଭଲ ଲାଗୁଛି।
ବାଲିଯାତ୍ରା ଆସିକି ଫ୍ରେଣ୍ଡସ୍ ଗୋଟେ ଜିନିଷ ଆମେ ଫିଲ୍ କଲୁ ନା ପ୍ରଦୀପ?
ହଁ,
ବାଲିଯାତ୍ରା ଆସି ଆମେ କ'ଣ ଫିଲ୍ କଲୁ?
ବାଲିଯାତ୍ରା ନାହିଁ, ଆମର ଆଦିବାସୀ ପଡ଼ିଆ ଆସି ବଢ଼ିଆ ଲାଗିଲା ଗୋଟେ।
ମୋର ଓଲଟା ବାହାରୁଛି କାହିଁକି କହିଲ? କାହିଁକି ନା ଆମେ ଆଦିବାସୀ ମେଳା ଆସିକି ଆମକୁ ବାଲିଯାତ୍ରା ଫିଲ୍ ହେଲା, କାହିଁକିନା ଆଦିବାସୀ ମେଳାରେ ଯାହା ମାନେ ବାଲିଯାତ୍ରାରେ ଯାହା ହେଇଥିଲା ଆଦିବାସୀ ମେଳାରେ ସେଇଆ।
ହୁଁ,
ମାନେ 80% ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, 80% କପୁଲ ନାଇଁ?
ଦେଖିବାକୁ ମିଳିଲା ଯୋଉ ଆମର କଫିଟା ଟିକେ ଦେଇକି ଏକ୍ସଟ୍ରା ଦେଖିବାକୁ ମିଳିଲା କୋରାପୁଟ କଫିଟା ଟିକେ।
ତ ଫ୍ରେଣ୍ଡ ଦେଖିପାରୁଥିବେ 80% କପୁଲ। ଏଥର ବି ଆମେ ସେ ଆଦିବାସୀ ମେଳା ଆସିଛୁ ଦୁଇ ଜଣ ଯାକ,
କୋରାପୁଟ କଫିଟା ଟିକେ ଦେଖିବାକୁ ଟିକେ ଏକ୍ସଟ୍ରା ଟିକେ ମିଳିଲା ନା କ'ଣ?
ତ କିଛି ୟୁନିକ୍ ଦେଖିବାକୁ ମିଳିଲା ଆମକୁ। ଦେଖିପାରୁଥିବେ କୋରାପୁଟ କଫି, ଯାହାକି ସେଇ କୋରାପୁଟ କଫିକୁ ବି ଆମେ ପିଇବା ପାଇଁ ଆମ ପାଖରେ ନାହିଁ କିଛି ଅର୍ଥ। ସେ ବି ସେ କୋରାପୁଟ କଫି ବି ମାନେ ଆରମ୍ଭ 60ରୁ 160 ନା ଆମ ଦ୍ୱାରା ହବନି, ଆମେ ଚାଲ ଆମେ ସେଇ 5 ଟଙ୍କା ଚା ପିଇବା, ଚାଲ 10 ଟଙ୍କା ଚା ପିଇବା ଆଗରେ।
ଅର୍ଥ ଅଭାବରୁ। 160ରୁ ଷ୍ଟାର୍ଟ। ଚାଲ ଚାଲ ଚାଲ, ଯିବା ଚାଲ। ଏପଟେ ଏପଟେ।
ତ ଫ୍ରେଣ୍ଡସ୍, ପୁରା ଆଦିବାସୀ ମେଳା ବୁଲିଦେଲେ, ଏବେ ଭାବୁଛୁ ଆଉ ଟିକେ ବୁଲିକି ପଳେଇବୁ, ନାଇଁ?
ଆଉ ପଳେଇବା।
ଏ ବର୍ଷ ଯେଉଁ ଖଣ୍ଡଗିରି ମେଳା ପାଇଁ ଲୋକ ଏତେ ନାହାନ୍ତି ଆଦିବାସୀ ମେଳାରେ, ତ ପୁରା ଫାଙ୍କା, ତ ଦେଖିପାରୁଥିବେ। ଆଉ ସେଥିପାଇଁ ଆଦିବାସୀ ମେଳା ଏପଟେ ଏ ବର୍ଷ ଟିକେ ଅଧିକ ବଡ଼ ଆକାରରେ କରାହେଇଛି, ନାଇଁ?
ଏପାଳି ପୁରା ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଯିବୁ ଏବେ ଆମେ, ଚାଲନ୍ତୁ। ତ ଫାଇନାଲି ବୁଲି ସାରିଲା ପରେ ବହୁତ ଜୋରେ ଭୋକ। ତ ପ୍ରଦୀପ ଖାଇବ ବର୍ତ୍ତମାନ ମଟନ୍ ସୁପ୍, ନା ମଟନ୍ ସୁପ୍ ନୁହେଁ, ସରି, ମଟର ସୁପ୍। ଗଲା ଥର ବହୁତ ଭୁଲରେ ମଟନ୍ ସୁପ୍ କହିକି ମଟର ସୁପ୍ ଖାଇଥିଲୁ, ତ ବହୁତ ପସ୍ତେଇଛୁ। ଏଥର ମଟର ସୁପ୍ ଫାଇନାଲି ଖାଇବ। ତ ପ୍ରବଳ ଭୋକ ପ୍ରଦୀପ ଭାଇକୁ। ପ୍ରଦୀପ, କ'ଣ ଖାଇବ? ପାନ ଖାଇବ?
ପାନ ଖାଇବି, ଆଉ କଣ ଖାଇବି?
ଗୁପଚୁପ ଖାଇବ? ଗୁପଚୁପ ଖାଇବ? ଗୁପଚୁପ।
ଗୁପଚୁପ।
ନାଇଁ, ସେ ଡ୍ରେନ୍ ପାଣିରେ ହେଇଛି ଭାଇ, ଖଟା ପାଣି। ଗୁପଚୁପ ଡ୍ରେନ୍ ପାଣିରେ ହେଇଛି, ଡ୍ରେନ୍ ପାଣିରେ।
ଖାଇବିନି, ଖଟା ପାଣି ଖାଇବିନି।
ତ ଚାଟ୍ ଖାଇଦେବା, ଆସ।
ଚାଟ୍।
ଚାଲ। ତ ଏଠି ଚାଟ୍ ଟିକେ ଟେଷ୍ଟ କରି କେମିତି ଭାଇ ଷ୍ଟାର୍ଟ କରୁଛନ୍ତି। ଆସ ଭାଇ, ଏଠୁ ଟେଷ୍ଟ କର। କେତେ ପ୍ଲେଟ୍ ନେଉଛ ଭାଇ? ପ୍ଲେଟ୍ 40 ଖାଇବା, ଦୁଇ ପ୍ଲେଟ୍ ନେଇଯିବା। ମୁଁ ଗୋଟେ ପ୍ଲେଟ୍ ଟେଷ୍ଟ କରି କେମିତି ଲାଗୁଛି ଦେଖିବା। ହଁ, ଆଉ ଗୋଟେ ପ୍ଲେଟ୍ ଲଗେଇଲେ ଦେଖିବା କେମିତି ଲାଗୁଛି ଭାଇ। ତ ପ୍ରଦୀପ ଭାଇ ଫାଇନାଲ୍ ଆସିକି ପହଞ୍ଚିଗଲେ, ଦେଖିବେ ଖାଇବା ପାଖରେ ଭୋକରେ ଆଉଟୁ ପାଉଟୁ। କ'ଣ ସକାଳୁ କିଛି ଖାଇନାହାନ୍ତି ଯେ ଉପବାସ କରୁଛି ନା କ'ଣ? ଭାଉଜ ପାଇଁ ଯେ ଉପବାସ କରୁଛି, ପୁଅର ଉନ୍ନତି ହଉ ସେଇ। ତ ଫାଇନାଲି ମଟର ସବୁ ଆସିକି ଆମେ ଚାଟ୍ ପାଖରେ ପହଞ୍ଚିଲୁ। ତ ଗୋଟେ ଚାଟ୍ ଟିକେ ଟେଷ୍ଟ କରି କେମିତି ଲାଗୁଛି ନା କ'ଣ ପ୍ରଦୀପ ଭାଇ?
ଏଇଟା କୋଉ ଗ୍ରାଉଣ୍ଡ ଏଇଟା?
ହୁଁ, ଏଇଟା ପୁରା ପ୍ରଫେସନାଲ ପ୍ରପର ଏଇଟାକୁ କରାହେଇଛି ବର୍ତ୍ତମାନ ଆଦିବାସୀ ପଡ଼ିଆ ଇଏ ନାଁ ଲେଖା ହେଇଛି। ହଁ, ପୁରା ମ୍ୟାପ୍ରେ ଲେଖିଦେଇଛି ଆଦିବାସୀ ପଡ଼ିଆ। ମ୍ୟାପ୍ରେ ବି ଆସୁଛି, ପ୍ରପର ଆସୁଛି ଆଦିବାସୀ ପଡ଼ିଆ ଏଇଟା। ବର୍ତ୍ତମାନ ଯେବେ ବି ପ୍ରତ୍ୟେକ ବର୍ଷ ଏଇଠି ହିଁ ମେଳା ହେବ, ଆଦିବାସୀ ମେଳା। ଏଇଟା 2026ରେ ହେଲା, 25ରେ ବି ଏଇଠି ହେଇଥିଲା, ତ ନେକ୍ସଟ 27 ବି ଏଇଠି ହେବ। ପ୍ରପର ବର୍ତ୍ତମାନ ଲୋକେସନ୍ ଦିଆହେଇଛି ଆଦିବାସୀ ପଡ଼ିଆରେ, ୟୁନିଟ୍ 1 ଏକ୍ଜିବିସନ୍ ପଡ଼ିଆ। ତ ସେଇଠି ହେଉଛି ଆମର ଆଦିବାସୀ ମେଳା।
ଖାଇଲେ ପଡ଼େ।
ଗୋଟେ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋକ ପୁରା ଫାଙ୍କା, କେହି ନାହାନ୍ତି ହେଲା। ସବୁ ଲୋକ ପଳେଇଲେଣି ସବୁ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ, ନାଇଁ ପିୟୁଷ ଦେଖିବା ପାଇଁ, ରାଣୀ ମଣ୍ଡା ଦେଖିବା ପାଇଁ ପଳେଇଛି ନା ଲୋକ।
ରାନୀ ମଣ୍ଡା ଦେଖିବା ହେଲେ ବାପା 250 ଟଙ୍କା ଦରକାର।
ଏଁ?
250ରୁ 500।
ରାଣୀ ମଣ୍ଡା ଟିକେଟ୍ ଏତେ ଦାମ?
ଟିକେଟ୍ ବାପା 500।
ତ ଫ୍ରେଣ୍ଡସ୍, ଚା ଟିକେ ଟେଷ୍ଟ କରିସାରିଲା ପରେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବା ଆଉ ନା କ'ଣ? ପ୍ରତି ହେଇ ଗିଳି ଚାଲନି, କ'ଣ ଟେଷ୍ଟ ହେଇଛି ନା ଖାଲି ଖାଉଛନ୍ତି?
ବଢ଼ିଆ।
ହେଁ?
ବଢ଼ିଆ।
ଭଲ ହେଇଛି ତ? ତାହେଲେ ପଇସା ଉଠିଗଲା ତ? ହେଁ, ତ ପ୍ରଦୀପ ଭାଇ ଫାର୍ଷ୍ଟ ଟାଇମ୍ ଆସିକି ଆଦିବାସୀ ମେଳାରେ ଖାଇଲା ଚାଟ୍। ଦେଖିପାରୁଥିବେ ଗରମ ଗରମ ଭିଡ଼ି ଚାଲିଲେ ଟୋଟାଲି, ସେ କ'ଣ ଗରମ ମାନୁନି କିଛି। ଚାଟ୍ ଟେଷ୍ଟ କଲୁ, ଚାଟ୍ ପରେ ଦେଖିବା କ'ଣ ମଟନ୍ ସୁପ୍। ତା ଯିବା ମଟନ୍ ସୁପ୍କୁ।
ମଟନ୍ ସୁପ୍ ଖାଇବା ତାପରେ।
କ'ଣ ମଟନ୍ ସୁପ୍ ମିଳୁଛି 20 ଟଙ୍କାରେ, ଆସନ୍ତୁ ଯିଏ ଖାଇବା ଆଦିବାସୀ ମେଳାକୁ। ହେଁ, ରାମ ମନ୍ଦିର ପଛପଟେ। ଭାଇ, କ'ଣ କଷ୍ଟ କଷ୍ଟ ହେଉଛି?
କଷ୍ଟ ପ୍ରବଳ।
ଏଇଟା କେତେ ନେଇଛି?
40।
ଏତିକି ତ ଫ୍ରେଣ୍ଡ ଦେଖିପାରୁଥିବେ ଭାଇ ପ୍ଲେଟ୍ରେ ହାତରେ ଏତିକି 40 ଟଙ୍କା। ତ ଆଦିବାସୀ ମେଳାଟା ବ୍ରାଣ୍ଡ ପୁରା ୟାକୁ ବ୍ରାଣ୍ଡ କରିସାରିଲେଣି, ଦେଖିପାରୁଥିବେ। ବଡ଼ ଛାତି ପଥର କରି ସେ ଖାଉଛି। ଆକ୍ଚୁଆଲି ସେ ଭାବୁଛି କାହିଁକି କିଣୁଥିନି ହେଲା, ସେ ଜାଣିନଥିଲା, କିଣି ସାରିଲା ପରେ ଜାଣିଲା ସେଟା ରେଟ୍ 40 ବୋଲି, ଭାବିଲା 20 ଟଙ୍କା। ସେ ପ୍ଲେଟ୍ ଦେଖି ଭାବିଲା 20 ଟଙ୍କା। ବହୁତ କଷ୍ଟ ହେଉଛି, ବାଧ୍ୟ ହେଇକି ସେ ଖାଲି ଗିଳି ଯାଉଛି, ଆଉ କ'ଣ କରିବ? ଆଉ ନେକ୍ସଟ ଟାଇମ୍ ଭୁଲରେ କିଣିବନି ସେ ଆଉ। ହଉ ଚାଲ, ଟେଷ୍ଟ କରି କେମିତି ହେଇଯାଏ। 40 ଟଙ୍କା ନେବ କିଛି ମ୍ୟାଟର ନୁହେଁ, ଦେଖି ଟେଷ୍ଟ କରି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଭୁବନେଶ୍ୱର ଆଦିବାସୀ ମେଳା ବୁଲା ସରିଲା। ତ ଆଦିବାସୀ ମେଳାରେ ଗୋଟେ ପ୍ରଦୀପ ଭାଇ ଠକି ଯାଇଛି ଟଙ୍କା 10 ଟଙ୍କା ଦେଇକି। ତ ମ୍ୟୁନିସିପାଲ ତରଫରୁ ଏଠି କିଛି ବି ଟିକେଟ୍ ପାଇଁ, କିଛି ଗାଡ଼ି ପାର୍କିଂ ପାଇଁ କିଛି ଟିକେଟ୍ କିଛି କରାହେଇନି। ବଟ୍ ଗୋଟେ ଲୋକଟା ଆସିକି ଆମ ପାଖରୁ ଟିକେଟ୍ ନେଇଛନ୍ତି, ଟିକେଟ୍ କରିକି 10 ଟଙ୍କା ନେଇକି ଯାଇଛି, 10 ଟଙ୍କା ଠକି ଯାଇଛି। ପୁଣି ଗୋଟେ ଚାଉମିନ ଖାଇକି ଟଙ୍କା 40 ଟଙ୍କା ଠକିକି ଆସିଛି। ତ ପ୍ରଦୀପ ଭାଇ ଶପଥ ନେଇଛି ଆଉ ଖଣ୍ଡଗିରି ମେଳାରେ ସେ ଠକିବନି କାହା ପାଖରୁ, ହେଲା, ଠକର ଆଉ ବଶବର୍ତ୍ତୀ ହେବନି, ଆଉ ଠକାମିରେ ବଶବର୍ତ୍ତୀ ହେବନି। ଦେଖାଯାଉ କ'ଣ। ତ ଠକାମି ଦେଖିଛି ଏପଟେ, ଏମିତି ଠକାମି କେବେ ଦେଖିନି। ମିଛରେ ଆସିକି କହିଲେ ଯେ ଗାଡ଼ି ପାର୍କିଂ ପାଇଁ ଟଙ୍କା 10 ଟଙ୍କା ଦିଅ, ଆମେ ଦେଇଦେଲୁ, ଆମେ କିଛି ବୁଝିଲୁନି। ବଟ୍ ସିଏ ଭାଇ ଯେଉଁ କରିଛି ଇଏ ବି ସିଏ ଯେଉଁ ଗୋଟେ ଟୋକନଟା ବି ଲେଖା ହେଇଛି ଆଦିବାସୀ ମେଳା ମ୍ୟୁନିସିପାଲ କର୍ପୋରେସନ, ସବୁ ଲେଖା ହେଇଛି, ତା ବି ବଢ଼ା ହେଇଛି ହେଲା, ସବୁ ଫେକ୍ କରାହେଇଛି ନାଇଁ? ସବୁ କିଛି ଫେକ୍। ହେଁ, ଫେକ୍ କରି ଆମ ଟଙ୍କା ନେଇଗଲ ନାଇଁ? ଆମେ ଖଣ୍ଡଗିରି ମେଳା ଗଲେ ଏମିତି ଆଉ ଟଙ୍କା ଦେବୁନି ହେଲା, ଆକ୍ଚୁଆଲି ପାର୍କିଂ ରଖିବୁ, ଆଉ ଫେକ୍ ଠକାମିର ଶିକାର ହେବୁନି। ଶପଥ ନେଇଛୁ ଆଜି ଆଦିବାସୀ ମେଳାରେ ଶପଥ ନେଲୁ ହେଲା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଖଣ୍ଡଗିରି ମେଳାରେ। ଜୟ ଜଗନ୍ନାଥ, ରହୁଛୁ।